ମନକୁ ଶାନ୍ତ ରଖିବା ପାଇଁ ହେଲେ ଆପଣମାନେ କ'ଣ କରନ୍ତି? ଚୁପ୍ ହୋଇ ଖାଲି ବସନ୍ତି ନା ଅଲଗା କିଛି କାମ କରନ୍ତି? କିନ୍ତୁ ଏସବୁ କଲେ ବି ମନକୁ ଶାନ୍ତି ମିଳିନଥାଏ। କେଉଁଥିରେ ମିଳିଥାଏ ଜାଣନ୍ତି? ମନକୁ ଶାନ୍ତ ରଖିବା ପାଇଁ ହେଲେ ଗୀତ ଶୁଣିବା ହେଉଛି ଏକ ବହୁତ ବଡ଼ ଥେରାପି, ଆଉ ଭଲ ଥେରାପି ବି। କାହିଁକି ନା ଗୀତ ଶୁଣିବା ଦ୍ୱାରା ମନ ଅଲଗା ଦୁନିଆକୁ ଚାଲିଯାଏ, ଯେଉଁଠି କେବଳ ଶାନ୍ତି ହିଁ ଶାନ୍ତି ଥାଏ। ଆଉ ଗୋଟେ ରୋଗୀକୁ ଠିକ୍ କରିବା ପାଇଁ ଚାହୁଁଥିଲେ ଆପଣ ତାଙ୍କୁ ଗୀତ ଶୁଣାଇ ପାରିବେ। ଏମିତି କରିବା ଦ୍ୱାରା ରୋଗୀର ମନ ବି ଶାନ୍ତ ରହିବ ଆଉ ସେ ଶୀଘ୍ର ସୁସ୍ଥ ହୋଇପାରିବ। ଆଉ ଏହାକୁ ହିଁ ମ୍ୟୁଜିକ୍ ଥେରାପି କୁହାଯାଏ। ଆଉ ଏହି ଥେରାପି ହସ୍ପିଟାଲରେ ଆରମ୍ଭ ହେଲେ ଭାବନ୍ତୁ ତ ରୋଗୀ ପାଇଁ କେତେ ଭଲ ହେବ। ସେମାନେ ଖୁବ୍ ଜଲ୍ଦି ଠିକ୍ ହୋଇଯିବେ। ଆଉ ଏହାକୁ ଧ୍ୟାନରେ ରଖି ଏବେ କ୍ୟାପିଟାଲ ହସ୍ପିଟାଲ ପରେ କଟକ ଏସ୍ସିବି ବଡ଼ ମେଡିକାଲରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଣିକି ମ୍ୟୁଜିକ୍ ଥେରାପିରେ ଅନେକ ରୋଗୀ ଜଲ୍ଦି ସୁସ୍ଥ ହେବେ। ଆଇସିୟୁରେ ବାଜିବ ମ୍ୟୁଜିକ୍। କଟକ ଏସ୍ସିବି ବଡ଼ ମେଡିକାଲର ସମସ୍ତ ଆଇସିୟୁରେ ଉପଲବ୍ଧ ହେବ ମ୍ୟୁଜିକ୍ ସିଷ୍ଟମ। ଏକଦମ ସ୍ଲୋ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ରାତି ସାରା ଆଇସିୟୁରେ ବାଜିବ, ଯାହାକୁ ଶୁଣି ରୋଗୀମାନେ ଆରାମରେ ଶୋଇପାରିବେ। ଭଲ ନିଦ ସହ ମନ ଶାନ୍ତ ରଖିବା ପାଇଁ ଏହା ଏକ ଉଚିତ ପଦକ୍ଷେପ ହେବ ବୋଲି ଆଶା ରହିଛି, ଯାହାଦ୍ୱାରା ରୋଗୀ ଜଲ୍ଦି ସୁସ୍ଥ ହେବେ। କଟକ ବଡ଼ ମେଡିକାଲକୁ ପ୍ରତିଦିନ ଅନେକ ସଂଖ୍ୟାରେ ରୋଗୀମାନେ ଆସିଥାନ୍ତି। ତେବେ ସେମାନଙ୍କୁ କିପରି ଜଲ୍ଦି ସୁସ୍ଥ କରାଯାଇପାରିବ, ସେ ନେଇ ବିଭାଗ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଗତ ବୁଧବାର ବସିଥିବା ସ୍ୱାସ୍ଥ୍ୟ ବିକାଶ ସମିତିରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏହି ଦିଗରେ ଯୋଜନା କରାଯାଇଛି। ଆଗାମୀ ଦିନରେ ଟେଣ୍ଡର ଆଧାରରେ ଏହାକୁ ଆରମ୍ଭ କରାଯିବ। ପ୍ରତିଦିନ କଟକ ବଡ଼ ମେଡିକାଲ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଚିକିତ୍ସା ନିମନ୍ତେ ଆସିଥାନ୍ତି। ବର୍ତ୍ତମାନ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଦିଗରେ ବେଶ୍ ବଡ଼ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଆଗାମୀ ଦିନରେ ଲାଗିବାକୁ ଥିବା ମ୍ୟୁଜିକ୍ ସିଷ୍ଟମ ନିଶ୍ଚୟ ସ୍ୱାସ୍ଥ୍ୟ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସବୁ ବିଭାଗରେ ମୋଟ 210ରୁ ବି ଉର୍ଦ୍ଧ୍ୱ ଆଇସିୟୁ ବଡ଼ ମେଡିକାଲରେ ରହିଛି। ପ୍ରତିଦିନ ଏହି ସମସ୍ତ ଆଇସିୟୁ ଏକ ପ୍ରକାରର ପ୍ୟାକ୍ ରହୁଛି ଆଉ ରୋଗୀ ସେବା ମଧ୍ୟ ସଠିକ୍ ଢଙ୍ଗରେ ଜାରି ରହୁଛି। ତେବେ ରୋଗୀମାନଙ୍କ ଚିକିତ୍ସା ଦିଗରେ ଯଦି ମ୍ୟୁଜିକ୍ ବ୍ୟବସ୍ଥା ଲାଗୁ କରାଯିବ, ତେବେ ରୋଗୀଟିଏ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିପାରିବ। ବର୍ତ୍ତମାନ ଆଇସିୟୁରେ ମ୍ୟୁଜିକ୍ ବ୍ୟବସ୍ଥା ବେଶ୍ ସ୍ୱାଗତଯୋଗ୍ୟ ଓ ଗ୍ରହଣୀୟ ବୋଲି ମତ ପ୍ରକାଶ କରିଛନ୍ତି କଟକବାସୀ। ଏହାସହ ଏସ୍ସିବି ମେଡିକାଲ ପରିସରକୁ ସଫାସୁତୁରା ରଖିବା, ଏଣେତେଣେ ପାନଛେପ ନ ପକାଇବା ପାଇଁ ସଚେତନତା କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତ।
କିଛି କମିଟିର ମେମ୍ବର୍ସ ମାନେ ମଧ୍ୟ ସଜେସନ୍ ଦେଇଥିଲେ, ଆଇସିୟୁରେ ଇନଷ୍ଟ୍ରୁମେଣ୍ଟାଲ ସ୍ଲୋ ମ୍ୟୁଜିକ୍ରେ ଇନଷ୍ଟ୍ରୁମେଣ୍ଟାଲ ବଜାଇବା ପାଇଁକି, ଯେଉଁଟାକି ମାନେ ସର୍ବସମ୍ମତିକ୍ରମେ ସେଟା ଗୃହୀତ ହୋଇଥିଲା ଏବଂ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ ରହିଥିଲା କି ତାକୁ ଗୋଟେ ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ। କାଲି ଜଣେ ଯାହା ଡକ୍ଟର କହୁଥିଲେ, ମ୍ୟୁଜିକ୍ ଥେରାପିର ଟ୍ରିଟମେଣ୍ଟ ଉପରେ ବହୁତ ଇମ୍ପାକ୍ଟ ଅଛି। ଗୋଟେ ପେସେଣ୍ଟ ଖାଲି ପଡ଼ିକି ରହୁଛି ଯେତେବେଳେ, ମ୍ୟୁଜିକ୍ ବାଜିବ, ଡେଫିନେଟଲି ତା ଉପରେ ତାର କିଛି ଇମ୍ପାକ୍ଟ ପଡ଼ିବ ଏବଂ ହିଲିଂରେ ସେଇଟା ଟିକେ ସହାୟକ ହେବ ବୋଲିକି ଯାହା ସେମାନଙ୍କର ମତ ଥିଲା।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।